ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡର 200 ପରିବାରଙ୍କ ପାଇଁ ଦୁଃଖର କାରଣ ପାଲଟିଛି ଇମ୍ଫା ଜାତୀୟ ରାଜପଥ ଠିକାଦାରଙ୍କ ଅସାଧୁ ମେଣ୍ଟ। ଏହି ୱାର୍ଡର ଧୂମାବତୀ ବିହାର, ଶ୍ରୀ ସାହି ବିହାର ଅଞ୍ଚଳ ଏବେ ବର୍ଷା ଜଳ ଓ ଇମ୍ଫାରୁ ନିର୍ଗତ ବିଷାକ୍ତ ପାଣି ଘେରରେ। ଜାତୀୟ ରାଜପଥ 55ର ରାସ୍ତାର ଉଭୟ ପାର୍ଶ୍ୱରେ ଚୌଦ୍ୱାର କଲେଜ ନିକଟସ୍ଥ ସୁଇପର କଲୋନୀ, ଶ୍ରୀ ସାଇ ବିହାର ଓ ଧୂମାବତୀ ବିହାରରେ ଶତାଧିକ ପରିବାର ରହିଥାନ୍ତି। ବର୍ଷା ହେଲେ ନିର୍ଗତ ଜଳ ଓ ଇମ୍ଫାରୁ ବାହାରୁଥିବା ବିଷାକ୍ତ ଜଳ ଜାତୀୟ ରାଜପଥ ସମ୍ପ୍ରସାରଣ ପୂର୍ବରୁ ରାସ୍ତାର ଉତ୍ତରପଟେ ପ୍ରାକୃତିକ ଭାବେ ନିର୍ଗତ ହୋଇ କାର୍ଗିଲ ପେଟ୍ରୋଲ ପମ୍ପ ଓ ଧୂମାବତୀ ମନ୍ଦିର ନିକଟରେ ଥିବା କଲଭର୍ଟ ଦ୍ୱାରା ନିଷ୍କାସିତ ହୋଇ ଅପର ପାର୍ଶ୍ୱକୁ ଯାଇଥାଏ। ହେଲେ ରାଜପଥ କାର୍ଯ୍ୟ କରୁଥିବା ଠିକାଦାର କାର୍ଗିଲ ପେଟ୍ରୋଲ ପମ୍ପ ପୂର୍ବରୁ ଥିବା କଲଭର୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଧୂମାବତୀ କଲଭର୍ଟର ଗୋଟିଏ ପାର୍ଶ୍ୱକୁ ବନ୍ଦ କରିଦେଇଛନ୍ତି। ଏବେ ସାମାନ୍ୟ ବର୍ଷା ହେଲେ ପାଣିଗୁଡ଼ିକ ନିଷ୍କାସିତ ହୋଇନପାରି ସୁଇପର କଲୋନୀ, ଶ୍ରୀ ସାଇ ବିହାର ଓ ଧୂମାବତୀ ବିହାର ବସତି ମଧ୍ୟରେ ଜମି ରହିଛି। ଏହାପରେ ମଧ୍ୟ ସାମାନ୍ୟ ବର୍ଷା ହେଲେ କାରଖାନା କର୍ତ୍ତୃପକ୍ଷ ସମସ୍ତ ବର୍ଜ୍ୟ ବିଷାକ୍ତ ପାଣିକୁ କଳିଙ୍ଗ ପେଟ୍ରୋଲ ପମ୍ପ ଓ ତାରିଣୀ ବିହାର ନିକଟରେ ଡ୍ରେନ୍ ଦ୍ୱାରା ବାହାରକୁ ଛାଡ଼ି ଦେଇଥାନ୍ତି। ଗତ କିଛି ଦିନ ହେଲା ଏହି ବିଷାକ୍ତ ପାଣିଗୁଡ଼ିକ ଅଞ୍ଚଳ ସାରା ଜମା ହୋଇ ଜଳାଶୟର ଭ୍ରମ ସୃଷ୍ଟି କରୁଛି। ପାଣି ଅତ୍ୟନ୍ତ ଦୁର୍ଗନ୍ଧ ହେବା ସହ ସମସ୍ତ କୂଅଗୁଡ଼ିକର ଜଳ ନଷ୍ଟ ହୋଇ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ସମ୍ପ୍ରସାରଣ କାର୍ଯ୍ୟ ପୂର୍ବରୁ ଠିକାଦାରଙ୍କୁ ସ୍ଥାନୀୟ ବାସିନ୍ଦାମାନେ ନିଷ୍କାସନ ବ୍ୟବସ୍ଥା କରି ନୂତନ ରାସ୍ତା ନିର୍ମାଣ କରିବାକୁ କହିଥିଲେ। ଠିକାଦାର ଏହାକୁ ବେଖାତିର କରି ନିର୍ଦ୍ଦିଷ୍ଟ କେତେଜଣ ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ ଶହ ଶହ ପରିବାରକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି। ଜାତୀୟ ରାଜପଥର ଧୂମାବତୀ ନିକଟରୁ ପୌରପାଳିକାର 18 ନମ୍ବର ୱାର୍ଡକୁ ଯାଇଥିବା ସଡ଼କ ପଥ ଏବେ ପାଣିରେ ଧୋଇ ହୋଇ ଯାତାୟାତ ଅନୁପଯୋଗୀ ହୋଇପଡ଼ିଛି। ଦୈନିକ ଏହି ରାସ୍ତାରେ ଅନେକ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ବାସିନ୍ଦା ଚୌଦ୍ୱାର ଥାନାରେ ଠିକାଦାରଙ୍କ ନାମରେ ଏତଲା ମଧ୍ୟ ଦେଇଛନ୍ତି। ପୋଲିସ କିଛି ନ ବୁଝିବାରୁ ଆଜି ସ୍ଥାନୀୟ ବାସିନ୍ଦାମାନେ ପୌରାଧିକାରୀ ପବିତ୍ର କୁମାର ବେହେରାଙ୍କୁ ଭେଟି ସ୍ମାରକପତ୍ର ଦେବା ସହ ସମସ୍ୟାର ସମାଧାନ ପାଇଁ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବାସିନ୍ଦାମାନେ ରାଜପଥ ଅବରୋଧ କରିବେ ବୋଲି ସତ୍ୟବ୍ରତ ଦାସ, ପଞ୍ଚାନନ ନାୟକ, ରତନ ପ୍ରସାଦ ବାରିକ, ପ୍ରଭାକର ନାୟକ, କାର୍ତ୍ତିକ ଚନ୍ଦ୍ର ଭୂଇଁଆ, ମୁରଲୀ ପାଇଟାଳ, ରଞ୍ଜନ କୁମାର ସାହୁ, ଶୁଭେନ୍ଦୁ କୁମାର ବେହେରା, ରମାକାନ୍ତ ଜେନା, ସ୍ମିତା ସାହୁ, ମାନସ ମିଶ୍ର, ନଗେନ୍ଦ୍ର ପ୍ରସାଦ ସାହୁ ପ୍ରମୁଖ ଚେତାବନୀ ଦେଇଛନ୍ତି।
ମୋ ନାଁ ପଞ୍ଚାନନ ନାୟକ, ମୁଁ ଧୂମାବତୀ କଲୋନୀର ବାସିନ୍ଦା।
କ'ଣ ହେଇଛି ଆଜି, କାହିଁକି ମ୍ୟୁନିସିପାଲିଟି ଅଫିସକି ଆସିଥିଲେ?
ମ୍ୟୁନିସିପାଲିଟି ଅଫିସକି ଆସିବା କାରଣ ଆମର ଏନ୍ଏଚ୍ର ଯେଉଁ ମନମୁଖୀ କାର୍ଯ୍ୟ, ରାସ୍ତା ସମ୍ପ୍ରସାରଣ କରାଯିବା ଫଳରେ ସେ ରାସ୍ତାକୁ ହାଇଟ୍ କରିଦେଇଛନ୍ତି।
ତଳକୁ କର।
ଆଉ ଆମେ ଧୂମାବତୀ କଲୋନୀରେ 200ରୁ ଉର୍ଦ୍ଧ୍ୱ ପରିବାର ରହୁଛୁ, ପୁରା ଜଳମଗ୍ନରେ ରହିଛୁ। ବର୍ତ୍ତମାନ ଆଗକୁ ବି ବର୍ଷା ସିଜନ୍ ଆସୁଛି, ଗୋଟିଏ ବର୍ଷାରେ ଆମେ ବର୍ତ୍ତମାନ ଘରୁ ବାହାରି ପାରୁନୁ। ତେଣୁ ଏଇ ଅଭିଯୋଗ ନେଇ ଆମେ
ପାଣି କୁଆଡ଼ୁ ଆସୁଛି?
ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ଆସିଥିଲୁ।
ପାଣି କୁଆଡ଼ୁ ଆସୁଛି?
ପାଣି ବନ୍ଦ ହେବା ପରେ କଳିଙ୍ଗ ଛକରୁ ଧୂମାବତୀ ପର୍ଯ୍ୟନ୍ତ ସବୁ ଯାକ ପାଣି ଗୋଟେ ଜାଗାରେ ଷ୍ଟକ୍ ହେଇଛି। ଏନ୍ଏଚ୍ ଯେଉଁ କାର୍ଯ୍ୟ କଲା, ତାର ଆମର ନ୍ୟାଚୁରାଲ୍ ଫ୍ଲୋ ଦୁଇ ଜାଗାରେ ଥିଲା, ଦୁଇଟା କଲଭର୍ଟ ଥିଲା ପାଣି ପାସ୍ କରିବା ପାଇଁ, ତାକୁ ଏନ୍ଏଚ୍ ବାଲା ବନ୍ଦ କରିଦେଇଛନ୍ତି। ଯାହାଫଳରେ ଅସରାଏ ପାଣି ହେଲେ ସବୁ ପାଣି ଯାଇକରି ଧୂମାବତୀ ମନ୍ଦିର ପାଖରେ ଷ୍ଟକ୍ ହେଇ ରହିଯାଉଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଏହାର ସ୍ଥାୟୀ ପ୍ରତିକାର ଚାହୁଁଛୁ। ଏଇ ଆମ ଅଭିଯୋଗ କରିବା ପାଇଁ ସାର୍ଙ୍କ ପାଖକୁ ଆସିଥିଲୁ। ଆର କିଛି ଏ ପାଣିର ନିଷ୍କାସନ ବ୍ୟବସ୍ଥା କଲେ ଆମେ ଯେଉଁ 200 ପରିବାର ଅଛୁ ଟିକେ ଉପକୃତ ହେବୁ।
ସାହୁ, ଧୂମାବତୀ କଲୋନୀରୁ କହୁଛି।
ଆଜି ଚୌଦ୍ୱାର ମ୍ୟୁନିସିପାଲିଟି କାହିଁ ଆସିଥିଲେ, କ'ଣ ହେଇଛି?
ମ୍ୟୁନିସିପାଲିଟି ଆସିଥିଲୁ ଆମେ ସମସ୍ତେ ମିଶିକିରି 200 ପରିବାରର ଯେଉଁ ପାଣି ଘର ଭିତରେ ଅଛି, ମ୍ୟୁନିସିପାଲିଟିର ଅଫିସରଙ୍କୁ ଆସିଥିଲୁ, ଲେଖିକି ଦେଲୁ ୟାର ପ୍ରତିକାର କରାଯାଉ। କଳିଙ୍ଗ ଛକରୁ ଯେତେ ସବୁ ଯାକ ପାଣି ସେଇପଟେ ଯାଇକିରି ଗୋଟେ ଜାଗାରେ ଜମା ହେଉଛି। ପିଲା ଛୁଆ ପରିବାର ନେଇକି ପଦାକୁ ବାହାରି ପଡ଼ୁ। ଆଗାମୀ ଦିନରେ ପୁଣି ବର୍ଷାର ସିଜିନ୍ ଆସୁଛି, ପାଣିର ନିଷ୍କାସନ ଡ୍ରେନ୍ର କିଛି ସୁବିଧା ନାହିଁ। ତା ଦେହରେ ବି ସତ୍ତ୍ୱେ ଇମ୍ଫା ସେ କେମିକାଲ ପାଣି ଛାଡ଼ିକିରି ଆମେ ପରିବେଶରେ ପୁରା ଏକଦମ ଦୂଷିତ ପରିବେଶ ଭିତରେ ରହୁଛୁ। ତେଣୁ ଏହାର ବିହିତ ବିଚାର ନ କରାଗଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
Bureau report, HRTV Odia.